ହାଏ ଫ୍ରେଣ୍ଡସ୍, ବାହାଲିଆ ଷ୍ଟଡି ଜୋନ୍କୁ ସ୍ୱାଗତ ଜଣାଉଛୁ। ବହୁତ ଦିନର ପ୍ରତୀକ୍ଷା ପରେ ଆପଣଙ୍କ ପାଇଁ ନୂଆ ଖବର। ଚିନ୍ତାମୁକ୍ତ ହୁଅନ୍ତୁ, OTET 2019 ହୋଇନପାରେ ଅନଲାଇନ୍ ଏକ୍ଜାମ୍ ଏବଂ ପ୍ରିପେୟାରରେ ଆପଣ ଲାଗିଯାଆନ୍ତୁ। ଯେମିତି ଆପଣ କୋଶ୍ଚିନ୍ ପାଟର୍ନ MCQରେ କରୁଥିଲେ, ସେଇଭଳି ଆମେ ଡିସ୍କସନ୍ କରିବା ଏବଂ ଖୁବ୍ ଶୀଘ୍ର ହେବାକୁ ଥିବା ପରୀକ୍ଷାରେ ନିଶ୍ଚିନ୍ତ କୃତକାର୍ଯ୍ୟ ହେବା। ତ ଆସନ୍ତୁ ଯିବା ବାହାଲିଆ ଷ୍ଟଡି ଜୋନ୍ ତରଫରୁ ଆଜିର କ'ଣ ଖବର ଆସିଛି ତାକୁ ଜାଣିବା ଯେ କିଭଳି ହେବ OTET exam.
ହାଏ ଫ୍ରେଣ୍ଡସ୍, ବାହାଲିଆ ଷ୍ଟଡି ଜୋନ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆଉ OTET exam କେବେ ହେବ, OTET exam online ହେବ କି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆମର ଯେଉଁ OTET exam ହେବାର ଥିଲା ତା'ର କୋଶ୍ଚିନ୍ ପେପର୍ ଲିକ୍ ହେଇଯାଇଥିଲା, ଯେହେତୁ ବି ପେପର୍ 2 ପିଲାମାନେ ଏକ୍ଜାମ୍ ଦେଇପାରିନଥିଲେ। ଆଉ ଯେଉଁ ପିଲାମାନେ ପେପର୍ 1 ଦେଇଥିଲେ ସେମାନଙ୍କର ରେଜଲ୍ଟକୁ ଷ୍ଟେ କରି ଆଉ ଥରେ ଏକ୍ଜାମ୍ କରାଇବ ଆମ BSE Odisha. Friends ମାନେ ଭାବୁଥିବେ ଆପଣମାନେ କି ଆପଣମାନଙ୍କୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବାକୁ ହେବ, ସେମିତି କିଛି ବି ହେବନି। ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ ଆଗରୁ ପୂର୍ବରୁ କରିଥିଲେ ସେଇ ଫର୍ମ ଫିଲ୍ଅପ୍ ହିଁ ସେଇ ଫର୍ମ ରହିବ, ଖାଲି ଆଉ ଥରେ ଆପଣମାନେ ନ୍ୟୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆମେ ଜାଣିବା ଯେ OTET online exam ହେବ କି ନାହିଁ। ଫ୍ରେଣ୍ଡସ୍, ଆମର ଯେଉଁ BSE Odisha କହିଛନ୍ତି କି ଆମର ମ୍ୟାଟ୍ରିକ୍ ଏକ୍ଜାମ୍ ପରେ ହିଁ OTET exam ହେବ, ତ ଆମର ତ OTET exam matric ପରୀକ୍ଷା ସରି, ମ୍ୟାଟ୍ରିକ୍ ପରୀକ୍ଷା ତ ଆମର ହେଉଛି ଏ ରହିଲା ଫେବୃଆରୀରୁ ଷ୍ଟାର୍ଟ ହେଇଯିବ, ଫେବୃଆରୀରୁ ଆମର ମାର୍ଚ୍ଚରେ ସରିବ, ତ ତାପରେ ପରେ ଆମର OTET exam ହେବ। କିନ୍ତୁ ଆମର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି କି OTET online exam ହେବ। ତ ଆପଣମାନେ ବହୁତ କନଫ୍ୟୁଜ୍ ହେଇଯାଇଥିବେ OTET କେବେ ହେବ ଏବଂ ଅନଲାଇନ୍ ଏକ୍ଜାମ୍ ହେବ କି ନାହିଁ। ତ ଏଇଟା ତ ଠିକ୍ କଥା କି ଆମର BSE Odisha କହିଛନ୍ତି ମ୍ୟାଟ୍ରିକ୍ ଏକ୍ଜାମ୍ ପରେ OTET ହେବ, ତ ମ୍ୟାଟ୍ରିକ୍ ପରେ ହିଁ ଆମର OTET ହେବ। କିନ୍ତୁ ଯେଉଁଟାକୁ ଆମର କହିଛନ୍ତି ଅନଲାଇନ୍ ଏକ୍ଜାମ୍ ହେବ, ଏ କଥାକୁ ମନ୍ତ୍ରୀ ସେ ଖାଲି ଆମର କ'ଣ କରିଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏ କଥାକୁ ସେ ଏପର୍ଯ୍ୟନ୍ତ ହେଲା ଫାଇନାଲ୍ କରିନାହାନ୍ତି। ଫାଇନାଲ୍ ଏପର୍ଯ୍ୟନ୍ତ ହେଇନି ଯେ ଆମର OTET ଏକ୍ଜାମ୍ଟା ଅନଲାଇନ୍ ହେବ ବୋଲି। ଆମ ତ ଗଭର୍ଣ୍ଣମେଣ୍ଟ ମାନେ ଦିନକୁ ଦିନ କେତେବେଳେ ତା'ର ଚେଞ୍ଜ କରିଦେଉଛି କଥା, ସେଇଟା ତ ଆପଣମାନେ ବି ବହୁତ ଭଲ ଭାବେ ଜାଣିଛନ୍ତି। ତ OTET exam online ହେବ କି ନାହିଁ ଆପଣମାନେ ବହୁତ କନଫ୍ୟୁଜ୍ ରହିଯାଇଥିବେ। ତ OTET online ହେବା ପାଇଁକା ବହୁତ ସମୟ ଦରକାର, ବହୁତ ସମୟ ଦରକାର, କାହିଁକି ନା ଟେଣ୍ଡର ପଡ଼ିବ, ତାପରେ ପ୍ରୋସେସିଂ ହେବ, ପ୍ରୋସେସିଂ ହେଇକିନା ବହୁତ କିଛି ହେଲା ପରେ ତାପରେ ଆମକୁ OTET exam online କରାହେବ। କିନ୍ତୁ ଆମ ହାତରେ ସମୟ ନାହିଁ, ଯେହେତୁ ଆମ ହାତରେ ସମୟ ନାହିଁ କି BSE ବି ଓଡ଼ିଶା ହାତରେ ବି ସମୟ ନାହିଁ। ତାପରେ ଆମର 10th exam, 10th exam ପରେ +2 ଏକ୍ଜାମ୍, ତ ତାପରେ ଆମର OTET exam online ହେଇ ଟେଣ୍ଡର ପକେଇ ତ ଏମିତି ସବୁ ପ୍ରୋସେସିଂ କଲେ ତ ବହୁତ ଲେଟ୍ ହେଇଯିବ, ବହୁତ ସମୟ ଲାଗିଯିବ। ତେଣୁ OTET exam online ହେବା ଭଳି ଆମକୁ କିଛି ସମ୍ଭବ ହିଁ ଲାଗୁନି। ତ ଫ୍ରେଣ୍ଡସ୍, ଏ ତ ଥିଲା ଆମର OTET ଉପରେ ଅନଲାଇନ୍ ଏକ୍ଜାମ୍ ହେବ କି ନ ହେବ। ଫର୍ମ ଫିଲ୍ଅପ୍ ତ ଆପଣମାନେ ଜାଣିଲେ କି କେମିତି କ'ଣ ହେଉଛି, ଆପଣମାନେ ଡାଉନଲୋଡ଼୍ କରିବେ। ଯଦି ମାନେ ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ ସେଇ ଫର୍ମ ଫିଲ୍ଅପ୍ରେ ଆପଣ ହିଁ ଏକ୍ଜାମ୍ ଦେବେ, ଖାଲି କେବଳ ଆମର ଡାଉନଲୋଡ଼୍ କରିବେ ଆପଣ ନ୍ୟୁ ଆଡ଼ମିଟ୍ କାର୍ଡ଼। ତାପରେ ଆଉ ଗୋଟେ କଥା ହେଲା କି ଆମର ତ ପେପର୍ 2 ପିଲାମାନେ ଏକ୍ଜାମ୍ ଦେଇପାରିନଥିଲେ, ଯେହେତୁ କୋଶ୍ଚିନ୍ ଆମର ଲିକ୍ ହେଇଯାଇଥିଲା। ପେପର୍ 1 ଯେଉଁ ପିଲାମାନେ ଦେଇଛନ୍ତି ତାକୁ ଇଭାଲୁଏସନ୍ କରିବା ପାଇଁକା ଆପଣମାନେ ଯାହା ଭାବୁଥିବେ ସେଇଟା କେବେ ହେଇ ହେବନି, କାହିଁକିନା କୋଶ୍ଚିନ୍ ଆମର ଲିକ୍ ହେଇଯାଇଥିଲା। ଯେହେତୁ ଲିକ୍ ହେଇଯାଇଥିଲା, ଆମେ କେବେ ଚାହିଁବାନି ଯେ ଲିକ୍ ହେଇଥିବା ପେପର୍ଟାର ତା'ର ରେଜଲ୍ଟ ଆସୁ, ଆମେ ବି ଚାହିଁବାନି। ତ ଆମର ତାହେଲେ ପେପର୍ 1 ପିଲା ଯେଉଁମାନେ ଦେଇଛନ୍ତି ସେଇ ଏକ୍ଜାମ୍ଟାକୁ ବି ଷ୍ଟେ କରିହେବ, ଷ୍ଟେ କରିକିନା ସେ ସରି ସେଇଟାକୁ ବି ତା'ର ରେଜଲ୍ଟକୁ ଷ୍ଟେ କରିକିନା ନୂଆ ଆଉଥରେ ତାଙ୍କର ବି ଏକ୍ଜାମ୍ ହେବ, ଏ କଥା BSE Odisha କହିଛି। ତ ଏଇ ତ ଥିଲା ଆମର OTET ଉପରେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ସବସ୍କ୍ରାଇବ୍ ପାଖରେ ଯେକୌଣସି ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ନୂଆ ନୂଆ ଟପିକ୍ ଉପରେ ଜାଣିପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲଟି ଭଲ ଲାଗିଥାଏ, ତେବେ ଆମର ଚ୍ୟାନେଲଟାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି, ତେବେ ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। Thank you friends.